ଆରଡି ଡିପାର୍ଟମେଣ୍ଟର ବଡ଼ ଦାୟିତ୍ୱହୀନତା। 3 ବର୍ଷ ହେଲା ଚାଲିଛି ପ୍ରକଳ୍ପ କାମ। ସାଇଟ୍ରୁ ଯନ୍ତ୍ରୀ ଗାଏବ, ଦାୟିତ୍ୱରେ ଅଛନ୍ତି ପିଅନ ଓ ୱାର୍କ ସରକାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ଚଣ୍ଡୀବଜାରଠାରୁ ବଡ଼ ଫୋଗଳ ଭାୟା ଜହ୍ନିମୂଳ ଗ୍ରାମକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏବେ ସ୍ଥାନୀୟ ଲୋକଙ୍କ ପାଇଁ କାଳ ସାଜିଛି। ସାମାଜିକ କର୍ମୀ ବାପିନ ମଲ୍ଲଙ୍କ ସୂଚନା ଅନୁସାରେ, ଏହି ରାସ୍ତା ଓ ପୋଲ କାର୍ଯ୍ୟ ଦୀର୍ଘ 3 ବର୍ଷ ହେବ ଅତି ମନ୍ଥର ଗତିରେ ଚାଲିଛି। 2024 ଡିସେମ୍ବରରେ ଠିକାଦାର ମାଟି କାମ କରି ବର୍ଷେ ଗାଏବ ହେବା ପରେ ଚଳିତ ବର୍ଷ ଜାନୁଆରୀ 30ରେ 20 ନମ୍ବର ଡ୍ରେନେଜ୍ କଟ୍ ଉପରେ ଥିବା ପୁରୁଣା ପୋଲକୁ ଭାଙ୍ଗି ଦିଆଗଲା। ଏବେ ପ୍ରାୟ 40-50 ଫୁଟର ନୂତନ ପୋଲ କାମ ସମ୍ପୂର୍ଣ୍ଣ ଠପ୍ ଥିବାରୁ ଜହ୍ନିମୂଳ ଓ ଆଖପାଖ ଗ୍ରାମର ହଜାର ହଜାର ଜନସାଧାରଣ ପ୍ରାୟ 5 କିଲୋମିଟର ବୁଲି ଯିବା ଆସିବା କରୁଛନ୍ତି। ବିଭାଗୀୟ ସ୍ୱଚ୍ଛତା ଏଭଳି ଯେ ଏଠାରେ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ, ଯାହାଦ୍ୱାରା ପ୍ରକଳ୍ପର ଅଟକଳ ମୂଲ୍ୟ କିମ୍ବା ଅବଧି ବିଷୟରେ କିଛି ଜାଣିବା ଅସମ୍ଭବ ହୋଇପଡ଼ିଛି। ସମସ୍ୟା ଏତିକିରେ ସରିନାହିଁ। ନିର୍ମାଣ ସ୍ଥଳରେ କନିଷ୍ଠ ଯନ୍ତ୍ରୀ ଜେଇ ଜଗନ୍ନାଥ ସାହୁ କିମ୍ବା ଏସ୍ଡିଓ ପ୍ରତିହାରୀ ବାବୁ ଉପସ୍ଥିତ ରହୁନାହାନ୍ତି। ସରକାରୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଜଣେ ପିଅନ ଓ ୱାର୍କ ସରକାର କାମର ତଦାରଖ କରୁଛନ୍ତି, ଯେଉଁଠି ବାଲି ସିମେଣ୍ଟର ନିମ୍ନମାନର ମିଶ୍ରଣ କ୍ୟାମେରାରେ ସ୍ପଷ୍ଟ କଏଦ ହୋଇଛି। ପ୍ରଖର ଖରା ଯୋଗୁଁ ଦିନ 11ଟା ପରେ କାମ ବନ୍ଦ ରଖିବାକୁ ସରକାରୀ ଗାଇଡଲାଇନ୍ ଥିଲେ ବି ଏଠାରେ ଦ୍ୱିପହରରେ ଗରିବ ଶ୍ରମିକଙ୍କ ଦ୍ୱାରା କାମ କରାଯାଉଛି, ଯାହାକୁ ନେଇ ଅଧିକାରୀଙ୍କ ବୟାନ ଅତ୍ୟନ୍ତ ନିନ୍ଦନୀୟ। ଅପରପକ୍ଷେ ଠିକାଦାର ଡ୍ରେନେଜ୍ ଉପରେ ପାହାଡ଼ ସଦୃଶ ମାଟି ଗଦା କରିଦେଇଥିବାରୁ ପ୍ରାକୃତିକ ଜଳ ନିଷ୍କାସନ ବନ୍ଦ ହୋଇଛି ଏବଂ ଚଳିତ ମୌସୁମୀରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ଚାଷୀମାନେ କ୍ଷୋଭର ସହ କହିଛନ୍ତି ଯେ ସେମାନେ ଏବେ ଧାନ ବଦଳରେ ନିଜ ଜମିରେ ବାଧ୍ୟ ହୋଇ ମାଛ ଚାଷ କରିବେ। ବିଭାଗର ଏଭଳି ଅକ୍ଳାନ୍ତ ପରିଶ୍ରମକୁ ଦେଖି ଗ୍ରାମବାସୀମାନେ ଏକ ଅଭିନବ କଟାକ୍ଷପୂର୍ଣ୍ଣ ପ୍ରତିବାଦର ପନ୍ଥା ଆପଣାଇଛନ୍ତି। ସେମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି କି ଗ୍ରାମବାସୀଙ୍କୁ 5 କିଲୋମିଟର ବୁଲିବାର ସୁବିଧା ଦେଇଥିବାରୁ ଆସନ୍ତା ଜୁଲାଇ 7 ତାରିଖରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସେହି ନିର୍ବାହୀ ଯନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଉ। ଏ ଘଟଣା ଏବେ ପ୍ରଶାସନିକ ସ୍ଥାଣୁତା ପ୍ରତି ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଛି। ଏଠାରେ ବଡ଼ ପ୍ରଶ୍ନ ଉଠୁଛି, 3 ବର୍ଷ ଧରି ଗୋଟିଏ ପ୍ରକଳ୍ପ କାମ ଶେଷ ନହେବା ଏବଂ ସୂଚନା ଫଳକ ନ ଲଗାଇବା ପଛର ରହସ୍ୟ କ'ଣ? ବିନା କୌଣସି ଯନ୍ତ୍ରୀଙ୍କ ଉପସ୍ଥିତିରେ ଏହି ନିମ୍ନମାନର କାମ କାହା ଛତ୍ରଛାୟାରେ ଚାଲିଛି? ଯଦି ବିନା ସେଫ୍ଟିରେ କାମ କରୁଥିବା କୌଣସି ଶ୍ରମିକଙ୍କର ଅଘଟଣ ଘଟେ, ତେବେ ଦାୟୀ କିଏ? ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ଓ ସରକାର ଏହାକୁ ଗମ୍ଭୀରତାର ସହ ନେଇ ତୁରନ୍ତ ତଦନ୍ତ କରିବେ ଏବଂ ଦାୟିତ୍ୱହୀନ ଅଧିକାରୀ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଡିପାର୍ଟମେଣ୍ଟ ୱାର୍କ ସରକାର, RD department work ସରକାର। କାମ ତ ମାନେ ଆସି ଦେଖିକି ଗଲେ, ଆମକୁ କହିଛନ୍ତି ଏତିକି ସିମେଣ୍ଟରେ ଏତିକି ବାଡ଼ି ପକେଇକିରି କାମ କରିବାକୁ, ସେଇଟା ଆମେ କରୁ। ଦେଖନ୍ତୁ ଆପଣ, 6ଟା ଦିଆହେଉଛି ଗୋଡ଼ି, 4ଟା ବାଲି, ଗୋଟେ ବସ୍ତା ସିମେଣ୍ଟ। କହିଥିବ ଯଦି କିଏ ତା କ'ଣ କିଏ କରିବ ତା କେଉଁଠି? ଏ ଆରେ କ'ଣ ତାଙ୍କୁ ଭାଗ କହିଛ? 6ଟା ବାଲି କିଏ ପକଉଛି? ବିମ୍ ଗୋଟା ଦିନ ପଡ଼ିବ, ବ୍ରିଜ୍ 2 ଲେୟାର ପଡ଼ିବ। ଯେହେତୁ 2.5 ଫୁଟ, ତେଣୁ ଏକାଥରେ ଦେଇହେବ ନାହିଁ। 3 ଦିନ ଟାର୍ଗେଟ୍ ଅଛି। ରାସ୍ତା ଆରମ୍ଭ ପୁରା ଏଇ କେନାଲ ବନ୍ଧରୁ ଆଉ ଶେଷ ବଡ଼ ଫଗଳ। ଫଳକ ଲାଷ୍ଟ ମୁଣ୍ଡରେ ମରା ହେଇଛି। ମୁଁ କହିପାରିବିନି, କେମିତି କହିବି? ଫଳକ ଲାଗିଛି ନା? ଜେଇ ଏଇଠୁ ଢଳେଇ କରି ଆମକୁ କାହିଁ ସରକାର ରଖିଛି କୁହନ୍ତୁ? ଆମେ ତାଙ୍କ କର୍ମଚାରୀ ରହି ତାଙ୍କ କଥା ଜଗିବାକୁ। ସିଏ ଆସିଲେ ଆଉ ସରକାର ରଖିଛି ମାନେ ଡିପାର୍ଟମେଣ୍ଟ ରେଗୁଲାର ଷ୍ଟାଫ୍ ଆଉ କ'ଣ? ହଁ, ୱାର୍କ ପୋଷ୍ଟ ୱାର୍କ ସରକାର, କେବଳ ୱାର୍କ ଦେଖିବା କଥା। ସେଗୁଡ଼ା କହିପାରିବୁନି, ଆପଣ ବାବୁମାନଙ୍କ ସହିତ କଥା। କେବଳ ଯେ ଶୁଣନ୍ତୁ, ସମସ୍ତେ ଚିହ୍ନା ଲୋକ, ମୋତେ କହିଛନ୍ତି ଏତିକି ଗୋଡ଼ି ବାଲି କାଳେ ଭୁଲ କରିବ ଦେଖିବାକୁ। ମୁଁ ସେଇଟା ବି ଖରାରେ ଆପଣ ଦେଖିଥିବେ, ଆସିଲା ବେଳେ ମୁଁ ଦେଖୁଛି, ଆସିକିରି ଘଣ୍ଟାଏ ଠାରେ ଦେଖୁଛି ଯେ ଏଇଠୁ କାମ, ଯେ ଏଇଠୁ କାମ ପରା। ଆଉ ଜେଇ ଏସ୍ ଡି 24 ଘଣ୍ଟା କେଉଁଠି ବସନ୍ତିନି। ନାଇଁ, ଯେତିକି ସମୟ କାମ କରୁଛନ୍ତି। ଆଉ ଜେଇ ତାର ଆସିଲା 10ଟା 11ଟା ବେଳେ, 11ଟା ବେଳେ ପଳେଇଲା 10ଟା ବେଳେ। ହଁ, ଆରେ ଏଷ୍ଟିମେଟ୍ କଥା ଆମେ କହିପାରିବୁ? ଆମକୁ ପଚାରିଲେ ଜେଇ ଏସ୍ ଡି ଠାରୁ ଡିପାର୍ଟମେଣ୍ଟରୁ ବୁଝିବେ ନା। ଅଟକଳ ମୂଲ୍ୟ ଆମେ ଲେଖିବୁ ସେଗୁଡ଼ା ବଡ଼ ନାଇଁ। 11ଟା ପର୍ଯ୍ୟନ୍ତ ନା ଭାଇ, ଗୋଟାଏ ଯାକ ଗଭର୍ଣ୍ଣମେଣ୍ଟ ଥବ ସର୍କୁଲାର 11ଟା, କିନ୍ତୁ ପ୍ରାକ୍ଟିକାଲି ହେଉନି। କାହିଁ ହେଉନି ତାଙ୍କୁ ପଚାରନ୍ତୁ। ଗାଇଡ଼ଲାଇନ୍ ତ ମୁଁ ଶୁଣିଛି 11ଟା ଯାକେ କାମ ହଉ ବୋଲି ମୁଁ ଶୁଣିଛି, କିନ୍ତୁ ଏଠି ସେ କାର୍ଯ୍ୟକାରୀ, ହଁ।
ମୁଁ ବାପିନ ମଲ୍ଲ, ସାମାଜିକ କର୍ମୀ, ଗ୍ରାମ ଜହ୍ନିମୂଳ, କେନ୍ଦ୍ରାପଡ଼ା। ପୋଲ ସହିତ ମୁଁ ଦେଖନ୍ତୁ କହୁଛି, ଏଇ ଯେଉଁ ରାସ୍ତା ବାବଦରେ ଆମର ଅଭିଯୋଗ ଅଛି, ଏ ରାସ୍ତାଟି ଗତ 2 ବର୍ଷ 3 ବର୍ଷର କାମ, ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏ କାମଟି 2024 ଡିସେମ୍ବରରେ ଏ କାର୍ଯ୍ୟ ଆରମ୍ଭ କରାଗଲା। କାର୍ଯ୍ୟ ଆରମ୍ଭ କରିବା ପରେ ତାପରେ ଠିକାଦାର ମହୋଦୟ ମାଟି କାମ କରିଦେଇ ତାପରେ ଛାଡ଼ି ପଳେଇଲେ କୁଆଡ଼େ, ଗୋଟେ ବର୍ଷ ପାଇଁ କୁଆଡ଼େ ଉଭାନ ହେଇଗଲେ। ତାପରେ ଏଇ ବର୍ଷ ଜାନୁଆରୀ 30 ତାରିଖରେ ଆସି କ'ଣ କଲେ ନା, ଏ ରାସ୍ତାରେ ଯେଉଁ ଆମେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା, ଗ୍ରାମବାସୀମାନଙ୍କର ମୁଖ୍ୟ ସମସ୍ୟା ଯେଉଁଟା ଥିଲା ପୋଲକୁ ନେଇ, ସେ ପୋଲଟାକୁ ଭାଙ୍ଗିଦେଲେ। ଭାଙ୍ଗି କାର୍ଯ୍ୟ ଆରମ୍ଭ ହେଉଛି। ଅଦ୍ୟାବଧି ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସେ କାମ ଅତି ନିମ୍ନମାନର ହେବା ସହିତ ତାକୁ କୌଣସି ଯନ୍ତ୍ରୀ କି କୌଣସି ଯେଉଁ RD ବିଭାଗର କୌଣସି କର୍ମଚାରୀ କାହିଁ ପରିଚାଳିତ କରୁଥିବା ବି ତାକୁ ଆମେ ନଜରକୁ ଆସୁନି। କାମ ଅତି ନିମ୍ନମାନର ହେଉଛି। ଏହି ପ୍ରତିବାଦରେ ଆମେମାନେ ଜିଲ୍ଲାପାଳଙ୍କୁ ବାରମ୍ବାର ବି ଅବଗତ କରିଛୁ, ଗ୍ରାମ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ଅବଗତ ବି କରେଇଛୁ, କିନ୍ତୁ ସେ କୌଣସି ପ୍ରକାର କର୍ଣ୍ଣପାତ ନ କରିବାରୁ ଆମେ ଆସନ୍ତା 7 ତାରିଖ 7/6/2026 ତାରିଖରେ ଜିଲ୍ଲାପାଳଙ୍କୁ ଭିନ୍ନ ଢଙ୍ଗର ଭିନ୍ନ ରୂପରେ ପ୍ରତିବାଦ କରିବୁ ସ୍ୱରୂପ ଆମେ ଗ୍ରାମ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ସମ୍ବର୍ଦ୍ଧନା କରିବୁ। ଆଉ ନାଚାର ହେଇ ଆଉ ବିକଳ୍ପ ଆମ ପାଖରେ ନାହିଁ ବୋଲି ଆମେ ଅନୁମାନ କରୁଛୁ। ଏ ସମ୍ପର୍କରେ ଆମେ ଏ ବାବଦରେ ଜିଲ୍ଲାପାଳଙ୍କୁ ବି ଆମେ ଆପଣଙ୍କୁ ବି ମାଧ୍ୟମରେ ବି।